ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଗଣିଆ ବନାଞ୍ଚଳରୁ ଗଲା ରଥକାଠ। ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଗଣିଆ ବନାଞ୍ଚଳରୁ ଗୁରୁବାର ରଥକାଠ ପୁରୀ ରଥଖଳାକୁ ଯାଇଥିବା ଜଣାପଡ଼ିଛି। 272 ଘନଫୁଟର ପ୍ରାୟ 10 ଲକ୍ଷ ଶାଳକାଠ କଟାଯାଇ ପୁରୀ ପଠାଯାଇଛି। ତେବେ ଗୁରୁବାର ଅପରାହ୍ନରେ ଗଣିଆ ବନ ବିଭାଗ କାର୍ଯ୍ୟାଳୟଠାରୁ ଲକ୍ଷ୍ମୀ ନୃସିଂହ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗଣିଆ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଏକ ଶୋଭାଯାତ୍ରାରେ ଗଣିଆ ବଜାର ପରିକ୍ରମା କରିଥିଲେ। ଜଗନ୍ନାଥ ପ୍ରେମୀ ଭରତ କୁମାର ସାହୁଙ୍କ ଉଦ୍ୟମରେ ଏହି ସଂକୀର୍ତ୍ତନ ମଣ୍ଡଳୀ ରଥ କାଠକୁ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଡକ୍ଟର ସତ୍ୟଜିତ କର, ଏସିଏଫ୍ ତଥା ଗଣିଆ ରେଞ୍ଜର ସୁମନ ମାଝୀ, ଫରେଷ୍ଟର ମନୋଜ ପ୍ରଭାକର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ ବିଭାଗ ପରିସରରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଏକ ଟ୍ରକ୍ ମାଧ୍ୟମରେ ପଠାଯାଇଥିଲା। ହରିବୋଲ ହୁଳହୁଳି ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ସୂଚନାଯୋଗ୍ୟ ଯେ ଗଣିଆ ବନ ବିଭାଗର ପ୍ରଚେଷ୍ଟାରେ ଗଣିଆ ବନାଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲରୁ ଶାଳ କାଠ ଚିହ୍ନଟ କରାଯାଇ କଟାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।